ପୁଣି ଜଣେ ସାମ୍ବାଦିକଙ୍କୁ ଆକ୍ରମଣ। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଯେଉଁଠି ସୁରକ୍ଷିତ ନାହିଁ, ସେଠି ସାଧାରଣ ଜନତା କେତେ ସୁରକ୍ଷିତ? ମହିଳା ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜ, ଦୈନିକ ସାମ୍ବାଦିକଙ୍କ ଉପରେ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜ। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ଘଟଣା ମନରୁ ଏପର୍ଯ୍ୟନ୍ତ ଲିଭିନି। ଗତକାଲି ପୁଣି ଥରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ରିଜର୍ଭ ପୋଲିସର ଜଣେ ମହିଳା କନେଷ୍ଟବଳ। ସାମ୍ବାଦିକଙ୍କ ଉପରେ ଦିନକୁ ଦିନ ଆକ୍ରମଣ ବଢ଼ି ଚାଲିଛି। ମ୍ୟାଡ଼ାମ କାହା ବଳରେ ଏପରି ସାହସ କରିଛନ୍ତି? ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, କନେଷ୍ଟବଳ ମିନୁ ନାୟକ ଏସ୍ପି ଅଫିସ ସାମ୍ନାରେ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମାଡ଼ ମାରିଛନ୍ତି। ଏଇଠି ଗୋଟିଏ ବଡ଼ ପ୍ରଶ୍ନ, ଏସ୍ପି ଅଫିସ ସାମ୍ନାରେ କନେଷ୍ଟବଳ ମ୍ୟାଡ଼ାମ ଜଣେ ଗୋଟେ ସାମ୍ବାଦିକଙ୍କୁ ମାଡ଼ ମାରିବାକୁ ସାହସ କଲେ କେମିତି?
ମହିଳା ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜ। ଦୈନିକ ସାମ୍ବାଦିକଙ୍କ ଉପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ପୋଲିସ କର୍ମଚାରୀଙ୍କର ଗୁଣ୍ଡାରାଜ। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ଘଟଣା ମନରୁ ନ ଲିଭୁଣୁ ଗତକାଲି ପୁଣି ଥରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ରିଜର୍ଭ ପୋଲିସର ଜଣେ ମହିଳା କନଷ୍ଟେବଳ। ଗତ ସପ୍ତାହ ଧରି ଆଳିର ଏକ ଦଳିତ ପରିବାରକୁ ନ୍ୟାୟ ନ ମିଳିବା ପ୍ରତିବାଦରେ ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା, ଯାହାକି ଖବର ସଂଗ୍ରହ କରିବା ପାଇଁ ଭୀମସେନ ସେଠୀ ନାମକ ଜଣେ ସାମ୍ବାଦିକ ଘରକୁ ଯାଇଥିଲେ। ସେହି ସମୟରେ କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା କନଷ୍ଟେବଳ ମିନୁ ନାୟକ ବିନା ମାସ୍କରେ କାର୍ଯ୍ୟ କରୁଥିବାର ଦେଖି ସାମ୍ବାଦିକ ଭୀମସେନ ସେଠୀ ତାଙ୍କର ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ଏସ୍ପିଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଉକ୍ତ ମହିଳା କନଷ୍ଟେବଳ ମିନୁ ନାୟକ ଏସ୍ପି ଅଫିସ ସାମ୍ନାରେ ସର୍ବସାଧାରଣରେ ଉକ୍ତ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମାଡ଼ ମାରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମହିଳା କନଷ୍ଟେବଳଙ୍କ ନିଲମ୍ବନ ଦାବି କରିଥିଲେ। ପରେ ଏନେଇ ଜିଲ୍ଲାରେ 5 ଜଣ ବିଧାୟକ ଜିଲ୍ଲାପାଳଙ୍କ ସହିତ ଗୋଟିଏ ଜରୁରୀକାଳୀନ ବୈଠକ ଡାକିଥିଲେ। ଅନ୍ୟପଟେ ସମ୍ପୃକ୍ତ କନଷ୍ଟେବଳଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଳି ବିଧାୟକ ପ୍ରତାପ ଦେବ ଓ ପାଟକୁରା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅନ୍ୟପଟେ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ସମ୍ପୃକ୍ତ ମହିଳା କନଷ୍ଟେବଳଙ୍କୁ ନିଲମ୍ବନ ଦାବି କରିଥିଲେ।
କେବଳ ମାରିଛନ୍ତି ସେ ସମ୍ପର୍କରେ ଆମେ ଆଜି କଲେକ୍ଟରଙ୍କ ଅଫିସକୁ ଆସିଛୁ। ସାର୍, ଏଇଟା ମାରିବାଟା କ'ଣ ଠିକ୍ ହେଇଛି କି?
ସବୁ କଥାରେ ନ୍ୟାୟିକ ନିଷ୍ପତ୍ତି ହେବା ଦରକାର, ନ୍ୟାୟିକ ବିଚାର ହେବା ଦରକାର। ଯେତେବେଳେ ବିଭିନ୍ନ ସମାଜ କଲେକ୍ଟରଙ୍କ ସହିତ ଆଲୋଚନା
କରିବା। କିନ୍ତୁ ଆପଣମାନେ ବି ଟିକେ ଦୃଷ୍ଟି ଦେବେ। କିନ୍ତୁ ଆମର ସସ୍ପେଣ୍ଡ ସିଏ ତ କରିବେ, ଫେରେ ପଛ ଗେଟ୍ ଦେଇକି ଆଣିବେ, କିନ୍ତୁ ଆମର ଦରକାର ସେ ଆରେଷ୍ଟ ହେବ।
ମାନେ 24 ଘଣ୍ଟା।
ଆଉ ଯଦି ଆରେଷ୍ଟ ସେ ନ ହୁଏ, ଆମେ କେନ୍ଦ୍ରାପଡ଼ା ଅଞ୍ଚଳରେ ଟୋଟାଲ ଆମେ ନ୍ୟୁଜ୍ କରିବୁ ନାହିଁ।
ଗୋଟେ ସାମ୍ବାଦିକ ଯଦି ଏଭଳିଆ କରାଯାଏ, ତାହେଲେ ଏଠି କେନ୍ଦ୍ରାପଡ଼ାରେ ତ ଆଉ ସାଧାରଣ ଲୋକ ସୁରକ୍ଷିତ
ଧୈର୍ଯ୍ୟ ଧରିବା ନା ନାହିଁ? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁଥିରେ ଗୋଟେ ସମାଧାନ ଅଛି।
ସବୁବେଳେ ସାର୍ ସାମ୍ବାଦିକମାନଙ୍କୁ କୌଣସି କେସ୍ରେ ଘୁଞ୍ଚି ଦିଆଯାଉଛି, ତାଙ୍କୁ ଆକ୍ରୋଶ ଭାବରେ ତାଙ୍କୁ ଫସେଇ ଦିଆଯାଉଛି। ଏଇ ପୋଲିସ ଡିପାର୍ଟମେଣ୍ଟ କହୁଛନ୍ତି ତୁ ତା ନାଁରେ ଗୋଟେ ଏଫଆଇଆର ଦିଏ, ମୋତେ ଟଙ୍କା ମାଗିଲା।
କାଲି ଆମର ଜଣେ ସାମ୍ବାଦିକ ସାର୍, ଯେହେତୁ ଆପଣ ଆମର ମୁଖିଆ, ଘରର ଯଦି ବାପା ପିଲାଙ୍କୁ ଆଦରି ନ
ନିନ୍ଦନୀୟ କଥା ନୁହେଁ। ଆପଣମାନେ ସେମିତି କଥା ନୁହେଁ। ଆପଣମାନେ ଯେହେତୁ ଯାଇଥିଲେ, କଲେକ୍ଟରେଟ୍ ଯାଇଥିଲେ, ସେଠି ବି ଅଲଗା ଗୋଟେ ବିସି ଚାଲିଥିଲା। ବିସି ଚାଲିଥିଲା ଯେହେତୁ ଅନରେବଲ ଏମଏଲଏ ମାନେ ଆଟେଣ୍ଡ କରିଥିଲେ, ଆପଣମାନେ ତାଙ୍କୁ କନସର୍ନ ଭେଣ୍ଟିଲେଟ୍ କଲେ, ସେମାନେ ବି ଆସିଥିଲେ ସେଇ ଆପଣଙ୍କର ଯେଉଁ କନସର୍ନ ଅଛି ସେଟାକୁ ଭେଣ୍ଟିଲେଟ୍ କରିବା ପାଇଁ। ଡିସ୍କସନ୍ ବି ଯେହେତୁ ଚାଲିଥିଲା ତାଙ୍କମାନଙ୍କ ସହିତ, ତାପରେ ଆପଣମାନେ ଆସିଲେ। ତେଣୁ ସେଇଟା ଯେଉଁଟା ବି ଆପଣଙ୍କର ଦାବି ଅଛି ବା ଯେଉଁଟା କନସର୍ନ ଅଛି, ସେଇଟା ମୁଁ କଥା ବି ଆମର ଏସ୍ପିଙ୍କ ସହିତ ଆମେ କଥା ହେବୁ, ଡିସ୍କସନ୍ କରିବୁ। ଯାହା ବି ଲଫୁଲ୍ ଆକ୍ସନ୍ ହେବା କଥା, ସେ ଲଫୁଲ୍ ଆକ୍ସନ୍ ଆମେ ତାଙ୍କର ଇଏ କରିକି କୋଅର୍ଡିନେସନ୍ କରିକି ନେବୁ।
ଆମର ଦୁଇଟି ଡିମାଣ୍ଡ ରହୁଛି, ଯେଉଁଟାକି କେନ୍ଦ୍ରାପଡ଼ା ସାମ୍ବାଦିକ ସମୂହ, ରାଜ୍ୟ ସାମ୍ବାଦିକ ସମୂହ ଦେଉଛି। ପ୍ରଥମତଃ ହେଲା ଯେ କାଲିର ଯେଉଁ ଘଟଣାକୁ ନେଇ ରାଜରାସ୍ତାରେ ଯେଉଁଭଳି ଜଣେ ହାତ ଉଠେଇକି ସାମ୍ବାଦିକ ମରାଗଲା, ଭିଜୁଆଲ ସମସ୍ତେ ଦେଖିଛନ୍ତି, ଟିଭିରେ ବି ଚାଲିଛି, ସବୁଥିରେ ଚାଲିଛି। ତ ଦ୍ୱିତୀୟ କଥା ହେଲା, ତାପରେ ତୁରନ୍ତ ତଦନ୍ତ କରାଯାଇ ତୁରନ୍ତ ନିଲମ୍ବନ କରାଯାଉ, ପ୍ରଥମ ଦାବି ଆମର ରହୁଛି, ଯେଉଁଟାକି ସାମ୍ବାଦିକମାନଙ୍କର ଇଜ୍ଜତର କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଦୁଇ ପୋଲିସ ଅଧିକାରୀ ତାଙ୍କ ହାତ ଧରିଥିଲେ ଏବଂ କଲର ଧରିଥିଲେ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେଇ ନିଆଯାଉ। ସୋସିଆଲ ମିଡ଼ିଆରେ ହଉ କିମ୍ବା ଯେଉଁଠି ହଉ, ସାମ୍ବାଦିକ ତାର କର୍ତ୍ତବ୍ୟ କରିବାକୁ ଯାଇଥିଲା, ତା ନିଜ ଅନୁସାରେ ଗେଟ୍ ଭିତରୁ ପଶିନି। ସିସିଟିଭି ଫୁଟେଜ୍ ବି ଯାଞ୍ଚ ହଉ, କାର୍ଯ୍ୟାଳୟ ଭିତରୁ ଯାଇନାହିଁ, ବାହାରୁ ସେ ମାସ୍କ ପିନ୍ଧିନଥିଲେ। ସରକାର ବି କହୁଛି ମାସ୍କ ପିନ୍ଧନ୍ତୁ, ଆମେ ବି କହୁଛୁ ମାସ୍କ ପିନ୍ଧନ୍ତୁ, ଆପଣ ବି ଡେଲି ଛାଡ଼ୁଛନ୍ତି ରୁଟିନ୍, ଆମେ ଦେଖୁଛୁ ମାସ୍କ ପିନ୍ଧନ୍ତୁ, କିନ୍ତୁ ସେ ଜଣେ ମାସ୍କ ପିନ୍ଧିନଥିଲେ। ଯଦି ସେ ଛାଡ଼ିଲେ, ତୁରନ୍ତ ଭାବେ ସେ ଆସିକି ଯେଉଁଭଳି ଆଟାକ୍ କଲେ ଗୋଟେ ଦଳିତ ଉପରେ, ଥାନ୍ତୁ ସେ ତ ନିଜେ କହୁଛି ତାକୁ SC ST caste ଲଗେଇ ଶୋଧିଯିବି। ଏହା ଉପରେ ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ନିଲମ୍ବିତ କରାଯାଉ, ଗିରଫ ମଧ୍ୟ କରାଯାଉ। ଆମର ଗୋଟେ ଡିମାଣ୍ଡ ରହୁଛି ଗିରଫ
ଗିରଫ ସାର୍
ସାର୍ ସହିତ ଆମେ ସାର୍ ଆପଣଙ୍କୁ ମେମୋରାଣ୍ଡମ୍ ଦଉଛୁ।
ଠିକ ଅଛି।
ତିନିଟି ଇଏ।
କେତେ ଦିନ ଭିତରେ ନିଆଯିବ?
ଆଉ ଆପଣଙ୍କର ସାର୍ ଉତ୍ତର ଚାହୁଁଛୁ।
ଠିକ ଅଛି, ଆମେ ମୁଁ କଥା ବି
କେତେ ସମୟ ଭିତରେ? କେତେ ସମୟ ଭିତରେ ନିଆଯିବ?
ତାର ବ୍ୟାକଗ୍ରାଉଣ୍ଡ
ଜଣେ ସୋସିଆଲ ମିଡିଆରେ ମାଡ଼ ହଉଛି, ଭାଇରାଲ ହଉଛି ସାର୍।
ବ୍ୟାକଗ୍ରାଉଣ୍ଡ ଯୋଉ ଇସ୍ୟୁ ଅଛି ଏବଂ ଯୋଉଗୁଡ଼ା ଆପଣଙ୍କର ପଏଣ୍ଟ ଅଛି, ପଏଣ୍ଟ
ସଫିସିଏଣ୍ଟ ଏଭିଡେନ୍ସ ସାର୍ ଅଛି ସାର୍।
ମୁଁ ରଞ୍ଜନ କୁମାର ସାହୁ, କେନ୍ଦ୍ରାପଡ଼ାର ଶପଥ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି।
କାଲି ଯୋଉ କନେଷ୍ଟବଳ ଲେଡି ପିଙ୍ଗୁନୁ ମ୍ୟାଡ଼ାମ ଯୋଉ ଗୋଟେ ଗୋଟେ ସାମ୍ବାଦିକଙ୍କୁ ମାଡ଼ ମାରିଲେ, ଆ ଉପରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସେଠି ଆକ୍ଚୁଆଲି 7 ଦିନ ଧରି ଗୋଟେ ଦଳିତ ପରିବାରକୁ ନ୍ୟାୟ ଦେବା ଦାବିରେ ବିଜେପି ତାର ଧାରଣା ରଖିଥିଲା। ସେ ଜାଗାକୁ ତାଙ୍କର ଖବର ମାନେ ସଂଗ୍ରହ କରିବା ପାଇଁ ଯାଇଥିଲେ। ତାପରେ ଦେଖିଲା ବେଳକୁ ସେଠି ଏସ୍ପି ଅଫିସରେ କାର୍ଯ୍ୟରତ ସେ ଯେଉଁ ପିନୁ ପଟ୍ଟନାୟକ ବୋଲି ଯେଉଁ କନେଷ୍ଟବଳ, ସେ ତାଙ୍କ ଡ୍ୟୁଟିରେ ଅଛନ୍ତି, କିନ୍ତୁ ବିନା ମାସରେ ଥିଲେ। ସେଇ ଫଟୋ ଟିକେ ଉଠାଇ ଯିଏ ମାନେ ଆମର ୱେବ୍ ଚ୍ୟାନେଲର ଜଣେ ସାମ୍ବାଦିକ ଭାଇ ଯିଏ ଭୀମସେନ ସେଠୀ, ସେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଯେଉଁ ପୋଷ୍ଟଟା କରିବାର ଦେଢ଼ ଘଣ୍ଟା ପରେ ଏସ୍ପି ମହାଶୟ ଆସି ପହଞ୍ଚିଲେ। ତାପରେ ବିଜେପି ତାଙ୍କର ଆଲୋଚନା କରିକି ଫେରିବା ବେଳେ ଆମେ ତାଙ୍କ ବାଇଟ୍ ନେଇଥିଲୁ। ବାଇଟ୍ ନେବା ଭିତରେ ହଠାତ୍ ଗେଟ୍ ଭିତରେ ଯେଉଁ ପିନୁ ପଟ୍ଟନାୟକ ଥିଲେ, ଆମର ଯେଉଁ ସାମ୍ବାଦିକ ଭୀମସେନ ଦାସ ସେ ବାହାରେ ଥିଲେ ରୋଡ଼ ଉପରେ, କଟକ ଚାନ୍ଦବାଲି ମାନେ NH ଉପରେ। ହଠାତ୍ ସେଠୁ ଟାଣି ଆସି ଦୌଡ଼ି ଆସି କଲରକୁ ଧରି ତାକୁ ଘୋଷାଡ଼ି ନେଇଗଲେ। ନେଇଗଲା ପରେ ଢାଇ ଢାଇ ତାଙ୍କୁ ଚାପୁଡ଼ା ମାରିଲେ। ତାପରେ ଏମିତିକି ତାଙ୍କ ଅଫିସର ମଧ୍ୟ ସେଠି ଉପସ୍ଥିତ ଥିଲେ, ସେମାନେ ମନା କରୁଥିଲେ ଯେ ରୁହ ରୁହ, କ'ଣ ହେଇଛି ବୁଝିବା, କିନ୍ତୁ ସେ ନ ମାନି ତାଙ୍କୁ ତାପରେ ତାପରେ ଚାପୁଡ଼ା ମାରି ଚାଲିଲେ। ଏଇଭଳି ମାରିଲା ପରେ ଏମିତିକି ସେ ରାସ୍ତା ଉପରକୁ ପଳେଇ ଆସିକି ପଳେଇ ଯିବା ପାଇଁ ବାହାରିଲା ମଧ୍ୟ ସେ ଗୋଡ଼େଇ ଗୋଡ଼େଇ ଯାଉଥିଲେ ତାକୁ ମାରିବା ପାଇଁ। ଏଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯେଉଁ ଲେଡ଼ି କନେଷ୍ଟବଳ ଯେଉଁ ଦବଙ୍ଗଗିରି ଦେଖାଉଛନ୍ତି, ତାଙ୍କ ବର୍ଦ୍ଦିର ଗରମ ଦେଖାଉଛନ୍ତି, ସେ ବର୍ଦ୍ଦିର ଗରମ ତାଙ୍କୁ ଆମେ ଯେଉଁ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସରେ ଯେଉଁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆମର ଦାବି ରହିଛି ତାଙ୍କୁ ସେ ବର୍ଦ୍ଦିରୁ ଉତାରି ଦିଆଯାଉ, ସେ ତାଙ୍କ ଖାକି ବର୍ଦ୍ଦିଟା ତାଙ୍କ ଦେହରୁ ଓହ୍ଲାଇ ଦିଆଯାଉ। ସେ ଯେଉଁ ଖାକି ବର୍ଦ୍ଦିର ଗରମ, ଯଦି ଗୋଟେ ଲୋକ ଗଭର୍ଣ୍ଣମେଣ୍ଟ କହିଛି ସୋସିଆଲ ମିଡ଼ିଆରେ ସମସ୍ତେ ପୋଷ୍ଟ କରିପାରିବେ, ତେଣୁ କରିକି କିଛି ଅସୁବିଧା ନାହିଁ। ସେ ଗୋଟେ ସଚେତନ କରିବା ପାଇଁ ପୋଷ୍ଟ କରିଥିଲା ଯେ ଆପଣମାନେ ନିଜେ ପୋଲିସର ପ୍ରଶାସନ ଅଧିକାରୀମାନେ ହେଇ ଯଦି ଆପଣମାନେ ନିୟମ ଭାଙ୍ଗିବେ, ତାହେଲେ ସାଧାରଣ ଜନତା ଏଠି କ'ଣ କରିବ? ଯଦି ତୁମର କିଛି ଅଭିଯୋଗ ଥିଲା, ସେ ଦୋଷ ଯଦି ସେ କିଛି ଦୋଷ କରିଥିଲା, ଆପଣ ତା ନାଁରେ ଅଭିଯୋଗ କରିପାରିଥାନ୍ତେ ଥାନାରେ। ତ ଆପଣ ସାଙ୍ଗେ ସାଙ୍ଗେ ଅଭିଯୋଗ ନ କରି ଡାଇରେକ୍ଟ ତାକୁ ମାନେ ଯେଉଁ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କୁ ଘୋଷା ଟାଣି ମାରୁଛନ୍ତି। ଯଦି ଏଠି ଗୋଟେ ସାମ୍ବାଦିକ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁରକ୍ଷା ତାର ନାହିଁ, ତାହେଲେ ଏଠି ସାଧାରଣ ଲୋକଙ୍କର ସୁରକ୍ଷା କିଏ ଦେବ?
ୱିକଲି ପେପର କାଳପୁରୁଷର ହେଉଛି ଏବଂ ମୁଁ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ନ୍ୟୁଜ୍ କରିପାରେ ଏବଂ ସବୁଠି ନ୍ୟୁଜ୍ ବି କରୁଛି। ଏବଂ ବିଜେପିର ଗଣଧାରଣା ଚାଲିଥିବା ସପ୍ତମ ଦିନରେ ବିଜେପିର 7 6ଟା ଦିନ ନ୍ୟୁଜ୍ କରିସାରିଲା ପରେ ସପ୍ତମ ଦିନକୁ ମୁଁ ନ୍ୟୁଜ୍ କରିବା ପାଇଁ ଯାଇଥିଲି। 6 ଦିନ ଦେଖୁଛି ଲେଡିଜ୍ କନେଷ୍ଟବଳ ଯିଏ ଅଛି ଏସ୍ପି କାର୍ଯ୍ୟାଳୟରେ, ସେ କୌଣସି ଦିନ ମାସ୍କ ପିନ୍ଧୁନାହାନ୍ତି। ଆଉ ଏସ୍ପି ମହୋଦୟ, କେନ୍ଦ୍ରାପଡ଼ା ଏସ୍ପି ମହୋଦୟ ଅଛନ୍ତି, ମୁଁ ଦେଖୁଛି କେନ୍ଦ୍ରାପଡ଼ା ଏସ୍ପି ମହୋଦୟ 24 ଘଣ୍ଟା ସବୁବେଳେ ସବୁ ସମୟରେ ମାସ୍କ ପିନ୍ଧୁଛନ୍ତି। ପୋଲିସ ଭାଇମାନେ ସବୁ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଲେଡିଜ୍ କନେଷ୍ଟବଳ ମାସ୍କ ପିନ୍ଧୁନାହିଁ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁବେଳେ କହୁଛି ମାସ୍କ ହେଉଛି ଜରୁରୀ, ଜିଲ୍ଲା ପ୍ରଶାସନ କହୁଛି ଜରୁରୀ, ସାଧାରଣ ଜନତା ଯଦି ମାସ୍କ ଟିକେ ଗଳି ପଡୁଛି ମାସ୍କ ପିନ୍ଧୁନି ଏବଂ ପୋଲିସ ପ୍ରଶାସନ ଫାଇନ୍ କାଟୁଛି, କିନ୍ତୁ ସେଠି ମୁଁ ମାସ୍କ ପିନ୍ଧୁନି ଜଣେ କନେଷ୍ଟବଳ। ମୁଁ ସେ ଫଟୋଟାକୁ ଉଠେଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲି ଏବଂ ଲେଖିଥିଲି ଯେ ତୁରନ୍ତ ଏସ୍ପି ଏ ମହିଳା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସେ ଫଟୋ ଉତ୍ତୋଳନ କଲାବେଳେ ସେ ମହିଳାଟି ମୋତେ ଦେଖିଥିଲେ ଏବଂ ବିଜେପିର କାର୍ଯ୍ୟ ଯେତେବେଳେ ସଭା ସମ୍ପୂର୍ଣ୍ଣ ହେଲା, ସେ ଶତାଧିକ ସାମ୍ନାରେ ମୋତେ ହଠାତ୍ କଲର ଧରିକିରି ଚାପୁଡ଼ା ମାରିଲେ ଏବଂ ମୋର ଗୋଟେ ସୁନା ଚେନ୍ ବେକରେ ଥିଲା, ଯେଉଁଠି ପଡ଼ିଛି କିଏ ନେଇଛି ମୁଁ ଜାଣିନି। ବର୍ତ୍ତମାନ ସେ ମୋର ବହୁତ ମାନସିକ ଦୁର୍ବଳ ଅଛି ଆଉ ମୋତେ ନ୍ୟାୟ ଦିଆଯାଉ ଏବଂ ନ୍ୟାୟ ନ ମିଳିଲେ ମୁଁ ଆତ୍ମାହୁତି ଦେବି। ମୁଁ ଚାହୁଁଛି ସବୁ ସାମ୍ବାଦିକ ବନ୍ଧୁମାନେ ଏବଂ ତାଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁ ଏବଂ ଚାକିରିରୁ ଏସ୍ପି ମହୋଦୟ ବହିଷ୍କୃତ କରନ୍ତୁ। ସେ ମ୍ୟାଡ଼ାମ ଯୋଉ ରାଜରାସ୍ତାରେ ମୋତେ ମାରିଛନ୍ତି, ମୁଁ ଜଣେ ଦଳିତ ପରିବାରର ଏବଂ ମୋର ଯୋଉ ମାନହାନି ହେଇଛି ତାର କ୍ଷତିପୂରଣ ସେ ମୋତେ ଦେଉ ଏବଂ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ।
ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ସମ୍ପୃକ୍ତ ମହିଳା କନେଷ୍ଟବଳକୁ ନିଲମ୍ବିତ କରିବା ପାଇଁ ଦାବି କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।